ଦେଖନ୍ତୁ, ଦୀର୍ଘ ସପ୍ତାହ ଧରି ବିଧାନସଭାର ଯେଉଁ ସବୁ କାଣ୍ଡ କାରଖାନା ହେଉଛି, ଏଇଟା ଆଦୌ ଗ୍ରହଣୀୟ ନୁହଁ। ନେତାମାନଙ୍କୁ ଆଦର୍ଶ ମାନିଥାନ୍ତି ଜନସାଧାରଣ, କିନ୍ତୁ ବର୍ତ୍ତମାନ ବିଧାନସଭା ଭିତରେ ଯେଉଁ ହଟ୍ଟଗୋଳ ଚାଲିଛି, ଯେଉଁ ତୁରି ଘଣ୍ଟ ଝାଞ୍ଜ ବଜା ଯାଉଛି, ଯେଉଁ ଚପଲ ଫୋପଡ଼ା ଯାଉଛି, ବର୍ତ୍ତମାନ ତ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କଲେ, ଘଣ୍ଟ ଘଣ୍ଟା ବଜେଇଲେ, କିନ୍ତୁ ଆ ପୂର୍ବରୁ ବିଜେପି ବେଳେ ମଧ୍ୟ ଚପଲ ଫୋପାଡ଼ିଥିଲେ। ବିଷ୍ଣୁ ସେଠୀ ବିଧାୟକ ପଳେଇଗଲେଣି, ସେ ସମୟରେ ଚପଲ ମଧ୍ୟ ଫୋପଡ଼ା ହେଇଥିଲା। ତେଣୁ ବାଚସ୍ପତି ଯେଉଁଭଳି ଭାବେ ପଦକ୍ଷେପ ନେଲେ, ଏକାଥରକେ 12 ଜଣ, ତାପରେ 2 ଜଣ ବିଧାୟକକୁ ସସ୍ପେଣ୍ଡ କଲେ, ଏଇଟା କଂଗ୍ରେସକୁ ଗୋଟିଏ ମୌକା ମିଳିଗଲା। ଆପଣମାନେ ଦେଖନ୍ତୁ, କଂଗ୍ରେସ କର୍ମୀମାନେ ଏବେ ବି ସଜାଗ ଅଛନ୍ତି, ଗାଁ ଗାଁରେ ସଜାଗ ଅଛନ୍ତି। ଆଉ ଭକ୍ତ ଦାସ ଗୋଟେ ଲଢ଼ୁଆ ନେତା, ଗୋଟିଏ ଦିନ ଭିତରେ କେତେ ସଂଖ୍ୟକ ମାନେ କର୍ମୀମାନଙ୍କୁ ଆଣି ସେ ଏକାଠି କରିପାରିଲେ, ଏଇଟା ଗୋଟେ କଂଗ୍ରେସ ପାଇଁ ପ୍ଲସ୍ ପଏଣ୍ଟ। ଅପରପକ୍ଷରେ ବାଚସ୍ପତି ଗୃହକୁ ଠିକ୍ ଭାବରେ ପରିଚାଳନା କରିପାରିଲେନି ବୋଲି ଆମର ଇଏ ହେଉଛି। ଏଇଟା ଗୋଟେ କ୍ଷିପ୍ର ପଦକ୍ଷେପ ନିଆଗଲା, ଯେଉଁଟାକି ବର୍ତ୍ତମାନ ସେମାନେ ବସେଇ ପାରିଥାନ୍ତେ, ଗୃହ କମିଟି ଗଠନ କରିପାରିଥାନ୍ତେ, ବୁଝେଇ ପାରିଥାନ୍ତେ। ଅତୀତରେ ବହୁତ ଘଟଣା ଘଟିଛି। ତେଣୁ ଏଠି ଜନସାଧାରଣ ଶିଖିବେ କ'ଣ? ଜନସାଧାରଣ ବର୍ତ୍ତମାନ ରାଜନେତାକୁ ଘୃଣା କରୁଛନ୍ତି। ଯେଉଁ ବିଧାନସଭା ମନ୍ଦିର ବୋଲି କୁହାହେଉଛି, ସେ ଭିତରେ ନୀତି ଆଦର୍ଶକୁ ଭୁଲି ଯାଇ ଏଭଳି କରିବା ଆଦୌ ଉଚିତ ନୁହଁ। ଆଉ କାଲି ଯେଉଁଭଳି ଗଣ୍ଡଗୋଳ ହେଲା, ଯେଉଁ ପୋଲିସର ଆକ୍ରମଣ, ଯେଉଁ କଂଗ୍ରେସ କର୍ମୀମାନଙ୍କ ପୋଲିସ ଭିତରେ ଯେଉଁ ଲଢ଼େଇ ହେଲା, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆଉ ଇଏ ବହୁତ କାଲି ବଡ଼ ଧରଣର ଘଟଣା ଘଟିଛି। ବର୍ତ୍ତମାନ ଭୁବନେଶ୍ୱରରେ 2 ଜଣ ପୋଲିସ ଅଫିସର, ଜଣେ ପୋଲିସ କମିଶନର ଏବଂ ଜଣେ ଡିସିପି ଯିଏ ଅଛନ୍ତି, ଜଗମୋହନ ମୀନା ଏବଂ ଦେବଦତ୍ତ ସିଂ, ଏ ବହୁତ ଦକ୍ଷ ଏବଂ ସଚୋଟ ପ୍ରଶାସକ। ବିଭିନ୍ନ ଜିଲ୍ଲାରେ ମା ନିୟନ୍ତ୍ରଣ କରିବାରେ ଏବଂ ସକ୍ଷମ ହୋଇଛନ୍ତି। ତେଣୁ ଇଏ ବି କାଲି ବହୁତ ଚେଷ୍ଟା କରିଛନ୍ତି ଏଇ ଗଣ୍ଡଗୋଳକୁ, ଏଇ ଆନ୍ଦୋଳନକୁ ନିୟନ୍ତ୍ରଣ କରିବା ପାଇଁ। ଯେତେବେଳେ ଅସମ୍ଭାଳ ହେଲା ପରିସ୍ଥିତି, ସେତେବେଳେ ପୋଲିସ ବାଧ୍ୟ ହୋଇ ପାଣି ମାଡ଼ କଲା ଏବଂ ଟିୟର ଗ୍ୟାସ୍ ପକାଇବାକୁ ବାଧ୍ୟ ହେଲା। କିନ୍ତୁ ଆପରେ ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ପୁଣି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀକି ଆଣିକି ବଡ଼ ଧରଣ ସମାବେଶ କରିବ। ଆଉ ଏଥିରେ ବିଜେଡ଼ି ବାଲା ମଧ୍ୟ ଘିଅରେ ନିଆଁ ଢାଳୁଛନ୍ତି। ଏମାନେ ମଧ୍ୟ କଂଗ୍ରେସକୁ ପରୋକ୍ଷରେ ସମର୍ଥନ କରୁଛନ୍ତି। 2 ଦିନ ତଳେ ମଧ୍ୟ ମିଶିକିରି ବାରିକେଟିଂ ଭାଙ୍ଗିଥିଲେ। ମୁଁ ଭାବୁଛି, ଏଇ ଯେଉଁ କଂଗ୍ରେସ ବିଜେଡ଼ି ଯେଉଁ ପ୍ରକାର ଆନ୍ଦୋଳନ ମୁଡ଼ରେ ଅଛନ୍ତି, ଏ ବିଜେପି ସରକାରକୁ ବହୁତ ଅଡ଼ୁଆରେ ପକେଇବେ। ତେଣୁ ବିଜେପି ସରକାର ମଧ୍ୟ ଏବେ ସଜାଗ ହେବା ଦରକାର ଏବଂ ବିରୋଧୀ ଦଳକୁ ନେଇକି ଚାଲିବା ଦରକାର।